ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତଙ୍କୁ ମୋର ଜୁହାର। ଆଉ ଆଶା କରୁଛେ ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ଆଉ ଆଜିର ରେସିପିଟା ମାଖନ ଫୁଲ ବନେଇଛେ ଆଜକା। ଭାବଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି କହିକିରି। ନୂଆ ଫଲ୍ ନୂଆ ଏ ସବୁ ନିନି, ଯେବେ ଖାଇଲେ ବି ନୂଆ ନୂଆ ଲାଗ୍ବା। ଏଇଟା ସବୁବେଲେ ନାଇଁ ମିଲେ। କାଲିକାଟା ଅଙ୍କୁଶର ବାପା ଆଣିଥିଲେ, ଯାଇଥିଲେ ଯେ କେନ୍ ଆଡ଼େ ଗୁଟେ, କେନ୍ ଆଡ଼େ ବେଲେ ଖେତ ଆଡ଼େ ଯାଇଥିଲେ ବେଲେ ଆଣିଥିଲେ କହୁନ୍ ତ।
ଏଟା ପଛେ ଟିକେ ରାନ୍ଧବୁନି।
ବେଲେ ମୁଇଁ ଭାବଲି ଆପଣମାନଙ୍କୁ ଟିକେ ଦେଖେଇ ଦେସି ଭିଡ଼ିଓ ବନେଇକିରି ବୋଲି, ଆଉ ଏଇଟା ଟିକେ ଦେଖେଇ ଦଉଛେ।
ଦେଖ, ସାଙ୍ଗେ ସାଙ୍ଗେ ରାନ୍ଧବୁ, ମୁଇଁ ଟିକେ ଥମ୍ବେଲ ଭିଡ଼ିଓ ଥମ୍ବେଲ ବନାବାର ଅଛି।
ଆଉ ଏଇଟାକେ ମୁଇଁ କେନ୍ତା କରି ରାନ୍ଧବିଟା ବି ଦେଖେଇଦେବି। ମୁଇଁ ଏଇଟା କେବେ ନାଇଁ ରାନ୍ଧିଥାଇ, ଏଇଟା ଫାଷ୍ଟ ଆଜକା ରାନ୍ଧୁଛେ। ବେଲେ ତାବାଥି ମାନେ ଉଲ୍ଟାମି ତେଲ ଟିକେ ଦେଇକିରି। ଏଥିରେ ମାନେ ବେଶୀ କିଛି ନାଇଁ ଦିଏ, ଜିରା ଯୁଡ଼େ ବାଟ୍ମି ଆଉ ଲେସୁନ୍ 5-7 ଖୋଲ ବାଟ୍ମି, ମିର୍ଚା 2ଟା ନ ଦେମି ମାତ୍ର। ଆଉ ତାପରେ ଗଲା ଯେ ଆମର ଅଦା ଟିକେ ଦେମି, ପିଆଜ ଗୁଟେ ଦେମି ବାଟ୍ମି, ବାଟ୍ଲାଟା ଦେମି ଏଥିରେ, ଆଉ ଟମାଟର ଗୋଟେ ବାଟ୍ମି ଆଉ ଦେମି। ଦେଖୁନ୍, ମୁଇଁ ବାଟି ବୁଟା କରି ଆନିଛେ ଆଉ ଏଇଟା ରଖିଛେ। ଆଉ ବେସନ ଗୁଟେ ମୋର୍ନୁ ଛୋଟ୍ଟେ ଅଛେ ଗିନାଟେ, ଛୋଟ୍ଟେ ବେଲେ କେତେ 100 ଗ୍ରାମ ବି ନାଇଁ ହୁଏ, 50 ଗ୍ରାମ ହେବା। ସେ ଗିନାଥି ମୁଇଁ ଦେମି ବେସନ ଆଉ ପାଏନ୍ ଟିକେ ଦେମି ଆଉ ନୁନ୍ ଟିକେ ଦେଇକିରି ଗୁଲମି ଆଉ ସେଥିରେ ମସଲାକେ ମିଶେଇ ନେମି। ଆଉ ତାପରେ ଫୁଲ୍କେ ଗୁଥି ଗୁଥିକିରି ସେଥିରେ ମାନେ ତାୱାଥି ମୁଇଁ ଲେହେଟାମି। ଆଉ ମୁଇଁ କେଭେ ଏଇଟା ନାଇଁ କରିଥାଇ, ଆଜକା ଫାଷ୍ଟ କଲି ବେଲେ ଭାବସିଁ ଯେ କେନ୍ତା କରି କରସନ୍, କେନ୍ତା କରି, ମୁଇଁ ତ ନାଇଁ ଜାନି। ଆଉ ଟିକେ ଆପଣମାନଙ୍କୁ ବି ଦେଖେଇ ଦେସି ବଇଲି। ପହେଲା ଯେତେବେଲେ ବନାଲି କିନି ମିଷ୍ଟେକ୍ ହେଇଗଲା। କେଁ ହେଲେ ବେଲେ ସବୁ ଫୁଲ୍କେ କିନି ମୁଇଁ ସେ ବେସନ୍ ଥିନ ଛାଡ଼ି ଦେଇଥିଲି ବେଲେ ସବୁ ପୁରା ଝୁରମୁରେଇ ଯାଇଥିଲା ବାଗିର୍ ହେଇଗଲା। ଟିକେ ଲେଟ୍ ବି ହେଇଯାଇଥିଲା ସକାଲ ରାନ୍ଧଲାଟେ ବେଲେ କିନି। ଗାଧି ଗୁଧା କରି ଆସିକରି ଇଟା କଲି ବେଲେ ଦେଖୁନ୍, ଏଇଟା କେନ୍ତା ଛେଚା ବାଗିର୍ ଦିଶୁଛି, ଅନ୍ୟ ଦିଶବାର୍। ପହେଲା ଘନାଟା ଏନେ ହେଲା, ତାପରେ ପଛେ ଯେନ୍ ବନାଲି ହେଟା ଭଲ୍ ହେଲା। ହେଇଟା ପହେଲା ପହେଲା ଟିକେ ମିଷ୍ଟେକ୍ ହେସିଗା ଆଉ ଫିର୍ ତେହେରୁ ଭଲ୍ ହେସି। ବେଲେ ଅଙ୍କୁଶର ବାପାର୍ କଥା ମାନଲି ଯେ ତ ଏଇଟା ଭଲ୍ ନାଇଁ ହେଲା। କହିଲେ ଯେ ସବୁ ଦେଇନି ବେସନ ଥି ବୁଥିନି ଆର୍ ତେହେରୁ ଛାଣି ନେବୁ ବୋଇଲି। ବେଲେ ମୁଇଁ ହଁ ବୋଇଲି ଆଉ ଏଇଟା ଛାଣି ନେଲି। ଦେଖଲା ବେଲେ ଯେ ସବୁ ପୁରା କେନ୍ତା ହେଇଯାଇଥାଏ। ଫେର୍ ସେଟାକେ ଅଲଗେଇ ନେଲି, ଫେର୍ ଧୁଇ ଧୁଆ ନେଲି ଆର୍ ଫେର୍ ଅଲଗାଟା ବନାଲି। ସେଟାକେ ଅଲଗେଇ ନେଇକରି ପହେଲା ଘନା ମିଷ୍ଟେକ୍ ହେଇଗଲା ମୋର୍। ତାପରେ ସେଥିରେ ଆଲୁ ବି ଯୁଡ଼େ ଯେନ୍ଟା କାଟିକି ରଖିଥିଲି, ସେଟାକେ ବି ବନାମି ବଏଲି ଆଉ ସେଟାକେ ବି ବନାଲି। ଦେଖୁନ୍, ମାନେ ମୁଇଁ ଏନ୍ତା ନ ବନେଇଛେଁ, ଯେନ୍ତା ଜାନିଛେଁ ଆପଣମାନଙ୍କୁ ଭାବଲି ଟିକେ ଦେଖେଇ ଦେସି। ଆଉ ଆପଣମାନେ କେନ୍ତା କେନ୍ତା ବନାସନ୍ ଯେ ମତେ ଟିକେ କମେଣ୍ଟ କରିକି କହିବେ। ମୁଇଁ ତ କେବେ ବି ନାଇଁ ଦେଖେଇଥି ଏନ୍ତା ବନେଇକିରି, ନାଇଁ ବି ବନେଇଥାଇ କେଭେ ତାୱାଥି। ତ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗ୍ବା ଆପଣମାନଙ୍କୁ ବେଲେ ମତେ ଲାଇକ୍ଟେ କରବେ, କମେଣ୍ଟଟେ କରବେ। ଆଉ ଘରେ ଥିଲେ ଏନ୍ତା ନ କରସି, ଆଉ କାଁ କର୍ମି, କାହିଁ ତ ଯାଇ ନାଇଁ ପାରବାର୍ କେନ୍କି ବେଲେ ଭିଡ଼ିଓ ଦେଖେଇ ବି ନାଇଁ ପାରବାର୍। ଇଥର କେନ୍ସି ଥର ବି ମନ୍ଦିର୍କେ ଯାଇ ନାଇଁ ପାରଲୁ। କେଁ ହେଲା ଯେ ବେଲେ ସାୟଦ୍ ଆମକୁ ଭଗବାନ ନାଇଁ ଚାହେବାର୍ ମନ୍ଦିର୍କେ ଆସୁନ୍ ବୋଲିକରି। ବେଲେ ଯେତେବେଲେ ବି ଆମେ ଯିମୁ ବଏଲେ କିନି ଗୁଟେ ନା ଗୁଟେ ପ୍ରୋବ୍ଲେମ୍ ସବୁବେଲେ ହଉଛି, ବେଲେ ସେଥିର୍ଲାଗି ଆମେ ମନ୍ଦିର୍କେ ଯାଇ ନାଇଁ ପାରବାର୍। ତ ମନ୍ଦିର୍କେ ଗଲେ ବି ଆପଣମାନଙ୍କୁ ଦେଖାମି କେନ୍ ମନ୍ଦିର୍କେ ଯିମୁଟା। ଇ ପାଲି ଯିମୁ ବୋଲି ଭାବୁଛୁଁ, ଫିର୍ କାଣା ହେବା ଯେ କହି ନାଇଁ ପାରେ। ସବୁବେଲେ ସମାନ ଠିକ୍ ନାଇଁ ଥାଏ ମାନେ ସମୟଟା, ବେଲେ ସେଥିର୍ଲାଗି ଆମେ ଟିକେ ନାଇଁ ଯାଇପାରୁ। ଏଟା ଦେଖୁନ୍, ବନେଇ ସାରିଦେଲିନ। ଏଟା ଆଲୁ ଦେଇକିରି ବନେଇଛେଁ। ଏନ୍ତା କରି ଆଲୁ ବନାବେ, ଭଲ୍ ଲାଗ୍ସି। ମୁଇଁ କେଭେ ନାଇଁ ବନେଇଥାଇ ବେଲେ ଏନ୍ତା କରି ବନେଇକିରି ଖାଇଲେ ଯାହାକେ ସୁଗର୍ ଥିସି ବି ଟିକେ ମାନେ କିଛି ହେତେ ଏଫେକ୍ଟ ନାଇଁ ପଡ଼େ। ଆଉ ମାନେ ଯାହାର ଛୋଟ୍ ଛୁଆ ବି ଅଛେ କିନି, ସେମାନେ ବି ଖାଇଲେ କିନି ଏନ୍ତା କରି କିଛି ନାଇଁ ହଏ। ଆଉ ଭାଜିକିରି ଖାଇଲେ କି ମାନେ ସିଝେଇକିରି ଖାଇଲେ ଛୁଆକେ ମାନେ କଫ ହେଇଯାଏସି। ବେଲେ ମୁଇଁ ଏନ୍ତା କରିକିରି ବନେଇକିରି ଖାଉଥିଲି, କିନ୍ତୁ ତାବା ଥି ନାଇଁ ବନଉଥାଇ, କଢ଼େଇ ଥି ବନଉଥିଲି। ତ ଆପଣମାନଙ୍କୁ ଆଜି ଭାବଲି ଦେଖେଇ ଦେସି କହିକି।